ବିଶ୍ୱର ଅନେକ ଦେଶରେ କରୋନା ଭାଇରସର ପୁନଃ ସଂକ୍ରମଣ ଆରମ୍ଭ ହୋଇଯାଇଛି। ତେବେ ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ଓ ଅନ୍ୟ ଅଞ୍ଚଳରେ ଗୋଟିଏ ମାସ ଯାଏଁ ଲକ୍‌ଡାଉନ୍ ଜାରି ହୋଇଛି। ତେବେ ଏହି ସମୟରେ ସ୍କୁଲ, ଅନ୍ୟ ଜରୁରୀ ଦୋକାନ ଓ ସେବା ଚାଲୁ ରହିବ। ଏବେ ସୁଦ୍ଧା ଦେଶରେ 91,000 ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 41 ଲକ୍ଷ ଟପିଛି। ବୁଧବାର ହିଁ ଦେଶରେ 38,000ରୁ ଅଧିକ ମାମଲା ସାମ୍ନାକୁ ଆସିଥିଲା। ଏହା ସହ 241 ଜଣ ପ୍ରାଣ ହରାଇଥିଲେ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଏଜେନ୍ସି ମୁଖ୍ୟ ଜେରୋମ୍ ସୋଲୋମନ କହିଛନ୍ତି ଯେ ସ୍ଥିତି ଜଟିଳ ରହିଛି, ତେଣୁ ଲକ୍‌ଡାଉନ୍ ଲଗାଇବାକୁ ପଡୁଥିବା ସେ ପ୍ରକାଶ କରିଛନ୍ତି। ରାଜଧାନୀ ପ୍ୟାରିସ୍ ସମେତ ଅନେକ ସ୍ଥାନରେ କରୋନାର ନୂଆ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମଣ ବଢ଼ିଛି। ଭ୍ୟାକ୍ସିନ୍ କମ୍ କାରଣରୁ ମଧ୍ୟ ଟିକାକରଣ ଅଭିଯାନରେ ସମସ୍ୟା ଉପୁଜିଛି। ଏପରିକି ଦେଶରେ ଆଇସିୟୁ ମଧ୍ୟ ଅଭାବ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।